ହ୍ୟାଲୋ ସାର୍, କଲେଜ ମେଲୋଡ଼ି ପାଇଁ କଲେଜକୁ ମାହାଲ ମାଣ୍ଡା ଆସୁଛନ୍ତି। ହଁ, ମାହାଲ ମାଣ୍ଡା? ଓକେ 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 ଓକେ, ସେ ଆସୁ, ମୁଁ ତାକୁ ଦେଖୁଛି। ସାର୍, ଦିଅନ୍ତୁ ଟିକେ ଧରିଦେବି।
ହେ, ନା ନା ନା, ତମେ ମୋର କାହିଁ ଧରିବ? ତମେ ତମର ଧରୁନା। କେଡ଼େ ବାଜ୍ୟ ଲୋକ କିଅ।
ସାର୍, ସେ କଥା ନୁହଁ, ମୁଁ ଆପଣଙ୍କ ଆଟାଚ୍ ଧରିବା କଥା କହୁଥିଲି। ହଁ, ଆଜି ମୋ ଆଟାଚ୍ ଧରିବ, କାଲି ମୋ ବିବିକୁ ଧରିବ, କୋଉଦିନ ମୋ ତଳଟାକୁ ବି ଧରିକି ପଳେଇବ। ଠିକ୍ ଅଛି, ତମର ଯଦି ଏତେ ଧରାଧରି କରିବାର ଇଚ୍ଛା ଅଛି, ତାହେଲେ ସନ୍ଧ୍ୟାବେଳେ ମୋ ଘର ଆଡ଼େ ଆସ। ହଁ ସାର୍, ମୁଁ ଯିବି। ହେ, କ'ଣ ବାଳଟା? ହଁ ହଁ ହଉଛ। ଏଇ ତଳେ ପକେଇ ଦି ଚାରି ଭିତରେ ନାଦିଦେବି, ତମ ହିଷ୍ଟ୍ରିଆ ବୋଧେ ଛାଡ଼ିଯିବ। ସରି ସାର୍। ସରି କ'ଣ ଦେଖୁଛ? ମୁଁ କ'ଣ ଚଡ଼ି ପିନ୍ଧିକି ଆସିନି? ହଁ, ତମ ପରିକା କେଉଁ ଟାଏ ପେଣ୍ଟ ପିନ୍ଧି ଦେଇଥିବ, ହେଲେ ଚଡ଼ି ପିନ୍ଧି ନଥିବ, ଲାଭ କ'ଣ? ବେଶୀ ଗୋଟେ କଥାବାର୍ତ୍ତା କରୁଛି ଇଲୋ।
ପିଲେ, ସାଇଲେଣ୍ଟ ବସ, ମାହାଲ ମାଣ୍ଡା ଆସିଗଲେ।
ହାତ ଗୋଡ଼ କମର ସଣ୍ଡା ଚିପି ଦେବେ ବାବା ମହାଲ ମାଣ୍ଡା ବାବା।
ଆଚ୍ଛା, ମୋ ବିଷୟରେ ତମେ ଏମାନଙ୍କୁ କ'ଣ ବୋଲି କହିଛ? କିଛି ନାହିଁ ସାର୍, ବାସ୍ ଶାବଳ ଦୁଇଟା, ଗୋଟେ ମୁନିଆ କିଳା ତେଲ ମାରିକି ସଜାଇକି ରଖିବାକୁ କହିଛି। ଆଉ ଏମାନଙ୍କୁ କ'ଣ ବୋଲି କହିଛ? ସେମାନଙ୍କୁ ତମ ପ୍ୟାଣ୍ଟ ଖୋଲି ତମକୁ ଧରିବାକୁ କହିଛି। ଆରେ, କିଳାଟା ବୋଧେ ମୋ ପାଇଁ ରଖିଛ ବୋଧେ। ଆଚ୍ଛା, ଏଇଟା କ'ଣ ଏମିତି ଝୁଲେଇଛ? ମୋ ପାଇଁ ଯଦି ମୁନିଆ କିଳା ହେଲା, ତମ ପାଇଁ ତାହେଲେ ତମେ କ'ଣ ରଖିଛ? ଆଁ, ମୋ ପାଇଁ ସାର୍ ବାସି ପଖାଳକୁ କଞ୍ଚା ଲଙ୍କା ରଖିଛି, ଗଲେ ଚକଟି ଖାଇଦେବି। ଆଉ ଖାଲି ଆଉ ବାଳ କଞ୍ଚା ଲଙ୍କା ଅଛି ଯେ ତୁ ଖାଇବୁ? କଞ୍ଚା ଲଙ୍କା ନାହିଁ, ବାଳ ଖାଇବି? ତାମାନେ ତୁ ଚୋରି କରି ଧରି ପଳେଇଛୁ। ସତ କହ, ତୁ କୋଉଠୁ କଞ୍ଚା ଲଙ୍କା ଆଣିଛୁ? ମୋଠୁ ନା?
ତମ ପଛ ବାଟେ ପଶି ତମ ଆଗ ବାଟେ ବାହାରି ଦିଟା ଲଙ୍କା ଚୋରି କରି ଧରି ଆଣିଛି। ଆଉ କ'ଣ ବାଳ ଅଛି ତୁ ଖାଇବୁ?
ଚୋର ମୁହାଁ, ତ ନକା ଖସାଇ ଦେବି ଆଜି। ବୋଲ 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 ବୋଲ। ଆବେ ଶଳା, ଆଗ ନାହିଁ ପଛ ନାହିଁ, ସେଣ୍ଟରରେ ବାଜିଲା। ଆବେ, ଏଇଟା କ'ଣ ବେ? ଏ ଭଗବାନ, ତମ ପରିକା ଛାତି। ଭାଇ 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 ଭାଇ, ସତ କହ, ତୁ କଞ୍ଚା ଲଙ୍କା ଦୁଇଟା ନେବୁ ପଛେ, ମୋତେ କିନ୍ତୁ ବଞ୍ଚାଇ ଦେ ଟିକେ। କ'ଣ କହୁଛୁ କହ। ଏ ବୁଢ଼ା ମୋତେ ବାଡ଼େ ବାଡ଼େ ମାରିଦେବ ଆଜି, ଯାହା ହବ ପଛେ ତୁ ବଞ୍ଚାଇ ଦେବୁ। ସତ କହ ନା? ହଁ ହଁ, ପ୍ରମିସ୍ କର ଭାଇ, ପ୍ରମିସ୍ କର। ନକା ଦେବି ନା ବାଳ ଦେବି ତୁ?
ପିଲେ, ତମ ବୋଉ ଗାଈ ତାକୁ କହିବ କାଲି ମିଟିଂ ଆସିବେ। ଏଇଠି ଦିଦି, ଠିଆରେ ଠିଆରେ କଲି। ତମେ କିସ ନେଗେଟିଭ ଭାବିଲ କି? ନମସ୍କାର, ନମସ୍କାର। ରେ ବାଡ଼ିଖିଆ, ବସିକି କରିପାରୁନୁ, କୁଆଡ଼ୁ କୁଆଡ଼ୁ ପଳେଇ ଆସିଛୁ, ବାଳ ଭଳିଆ ଠିଆ ଠିଆ ନମସ୍କାର କରିଦେଉଛୁ। ସାର୍, ସେଇ ସୁନା ଗେଞ୍ଜର କାଠିଆ ପୁଅ ମୋତେ ଆସି ଠିଆରେ ଠିଆରେ କରିଦେଉଛି ନମସ୍କାର। ମୋତେ ଭାରି ବାଧିଲା ସାର୍।
ଆରେ ମାଷ୍ଟର, ତୁ ମୋ ନୀତିମାର ସାଙ୍ଗରେ ନକା ଦେବୁ ନା ନାହିଁ କହ, ନହେଲେ ତୋ ପ୍ୟାଣ୍ଟ ଖୋଲିକି ତୋ ନକା ନେଇଯିବି, ଏବେ ନେବି। ଆରେ, ସେ ନକା ଫକା କିଛି ନାହିଁ ରେ, ମୁଁ ପଖାଳରେ ଖାଇସାରିଛି। ଆବେ ରଖ ତୋ ପଖାଳ, ନହେଲେ ତୋତେ ଏଇଠି ଗଳେଇ ଦେବି। ଆଚ୍ଛା, ତମକୁ ଠିଆ ଠିଆ ନମସ୍କାର କଲେ କିଛି ଅସୁବିଧା ଅଛି?
ହେଲେ ସାର୍, ଠିଆରେ
ଯାଅ, ମୁଁ ତାକୁ କହିଦେବି, ସେ ଏବେ ବସିକି କରିବ। ବାଳ ଲୋକଟେ ମୋ ପାଖକୁ ପଳେଇ।